ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ସୁଶାସନ ଦୁଃଖ ଲାଗୁଛି। ଏଇଠି 22-23 ବର୍ଷ କାଳ ଭ୍ରଷ୍ଟାଚାର, ଦୁର୍ନୀତି ସହିତ ବର୍ତ୍ତମାନ ଲମ୍ପଟତା ଆରମ୍ଭ ହେଇଗଲାଣି, ଚରିତ୍ରହୀନତା ଆରମ୍ଭ ହେଇଗଲାଣି, ଯୌନ କେଳେଙ୍କାରୀ ଆରମ୍ଭ ହେଇଗଲାଣି। ଏତେ ମାତ୍ରାରେ ବାଚସ୍ପତିଙ୍କଠୁ ନେଇକି ଆପଣଙ୍କର ନେତା, ମନ୍ତ୍ରୀ, ପ୍ରଶାସକ ସମସ୍ତେ ଲିପ୍ତ ଅଛନ୍ତି। ଅର୍ଚ୍ଚନା ନାଗର ସେ ଡାଏରୀରୁ ସବୁ କିଛି ସ୍ପଷ୍ଟ ହେଉଛି, ଅଥଚ ନବୀନ ବାବୁ ଚୁପ୍ ଅଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଆମେ ଯେ ଯେଉଁମାନେ ନିଜର ଦାବି, ଲୋକଙ୍କ ଦାବି ନେଇକି ଆସୁଛନ୍ତି, ନ୍ୟାଯ୍ୟ ଅର୍ଥରେ ଆସୁଛନ୍ତି, ଆଜି ତାଙ୍କୁ
ଯେମିତି ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ହଟେଇଲେ ମମତା ମେହେର ଘଟଣାରେ, ଯେମିତି ପରୀ ଘଟଣାରେ ଅରୁଣ ସାହୁକୁ ହଟେଇଲେ, ଯେମିତି ପ୍ରତାପ ଜେନାକୁ ମାହାଙ୍ଗା ମର୍ଡରରେ ହଟେଇଲେ, ସେମିତି ସମୀର ଦାସକୁ ଧର୍ମେନ୍ଦ୍ର ସାହୁ କେଲେଙ୍କାରୀରେ ହଟାନ୍ତୁ। ପ୍ରତାପ ଦେଓ, ବ୍ରଜ ପ୍ରଧାନ, ଏଭଳି ଯେଉଁ ସୂର୍ଯ୍ୟନାରାୟଣ ପାତ୍ର, ଏଭଳି ଯେଉଁ ମନ୍ତ୍ରୀମାନେ, ନେତାମାନେ ଅଛନ୍ତି ବିଜୁ ଜନତା ଦଳର, ଯେଉଁମାନେ ଅର୍ଚ୍ଚନା ନାଗକୁ ତିଆରି କରିଥିଲେ, ତାଙ୍କର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କର ଖୁଲାସା ହଉ ଏବଂ ଏ ବିଜୁ ଜନତା ଦଳ ଯେଉଁ କେଲେଙ୍କାରୀ ଶାସନ ଏଠି ଚାଲିଛି, ସେ କେଲେଙ୍କାରୀ ଶାସନର ଅନ୍ତ ହଉ। ଏଇଆ ଆମେ ଏଇଥିପାଇଁକି ଆଜି ଆନ୍ଦୋଳନ କରୁଛୁ। ଦେଖନ୍ତୁ, ପୋଲିସ କୋଉଭଳି ଭାବରେ ବର୍ବରୋଚିତ ଆକ୍ରମଣ କରୁଛି ଆମ ଉପରେ, ଆପଣମାନେ ସବୁ ଦେଖୁଛନ୍ତି। ଗଣମାଧ୍ୟମ ସହସ୍ର ଆଖିରେ ସବୁ ଦେଖୁଛି, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ବିଜୁ ଜନତା ଦଳର ଅଧର୍ମ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଯେଉଁମାନେ ମହିଳାଙ୍କୁ ଅସମ୍ମାନ କରିଛନ୍ତି, ସେମାନେ କେବେ ବି ତିଷ୍ଠି ନାହାନ୍ତି। ଏମାନଙ୍କର ବି ପତନ ହେବ, ଖୁବ୍ ଶୀଘ୍ର ହେବ।
ତାର ଗଣମାଧ୍ୟମରେ ଟିଭି ଟିଭି ଅର୍ଚ୍ଚନା ନାଗର ରଙ୍ଗଶାଳାରେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳ, ନବୀନ ବାବୁଙ୍କର ବିଧାୟକମାନେ, ଏକଥା କ'ଣ ତଦନ୍ତ ହେବନି? ଏକଥା ତଦନ୍ତ କରିବା ପାଇଁ, ନିରପେକ୍ଷ ତଦନ୍ତ କରିବା ପାଇଁ ସିବିଆଇ କାହିଁକି ହସ୍ତାନ୍ତର କରୁନାହାନ୍ତି? କାହିଁକି ନିରପେକ୍ଷ ତଦନ୍ତ କରୁନାହାନ୍ତି ନବୀନ ବାବୁ? ପୋଲିସ ବିଭାଗର ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ପ୍ରକାର ଅବସ୍ଥାରେ ଆମେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ନବୀନ ସରକାର। ତାର ପରିଣାମ ଲୋକେ ଦେବେ, ତାର ଉତ୍ତର ଲୋକେ ନିଶ୍ଚୟ ଦେବେ।